ଟିକେ ଖଟା ଲାଗୁଛେ, ମାନେ ଆମିଲା ଲାଗୁଛେ। ଏଇଟା ହଉଛେ, ଏଇଟା କହେସନ୍ ଜମୁଡି ଗଛ। ଦେଖ, ସବୁଆଡ଼େ ହେଇଛେ। ଏଇଟା ବେଶୀକରି ଜଙ୍ଗଲେ ମିଲ୍ସି ଆଉ ଏଇଟା ବେଶୀ ଖାଇବ ବୋଲେ ବହୁତ ଭିଟାମିନ୍ ତାର କାମ କର୍ସି। ଏଟାର ପାଚି ଗଲେ, ଏଇଟା ପାଚବା ଆର୍ ଖାଇବ ବୋଲେ ବହୁତ ମିଠା ଲାଗ୍ସି। ଆଉ ଏଇଟା ଟିକେ କଞ୍ଚା ଅଛେ ବୋଲେ ମିଠା ନାଇଁ ଲାଗ୍ବାର୍, ଖଟା ଲାଗୁଛେ, ଆମିଲା ଲାଗୁଛେ। କେତେଟେ ହେଇଛେ ଦେଖ। ଡେଲି ଦିନ ଯେ ପାଉଛେ, ଯେ ଖାଉଛେ, କିମ୍ବା ଘରେ ତାର୍ ରସ୍ ବାହାର କରିକିରି ଯେ ପିଇବା ସକାଳୁ ଖାଇସାରିଲା ପରେ ପୁରା 10 ml କିମ୍ବା 20 ml ଇତାର ରସ୍କେ ଯଦି ଯିଏ ପିଇ ପାରୁଛେ, ଭିଟାମିନ୍ ତାର କାମ କର୍ବା, ତାକତ ଲାଗ୍ବା, ଭୋକ୍ କର୍ବା। ଇତାର ନାଁ ହଉଛେ ଜମୁଡି, ଯେନ୍ଟାକି ଆମର୍ ଖେତ୍ ଖଲାମାନଙ୍କୁ ମିଲ୍ସି। ଇତାର ଗଛ୍ ଚିହ୍ନିଥ, ଇତାର ପତର୍ ଦେଖ, ଏଇଟା କେନ୍ଦୁ ପତର୍ ଟାଇପ୍ର ହେସି। ଇତାର ପତର୍ ବୋଲେ ଦେଖ, ଇଆଡ଼େ ଦେଖ, ଇତାର ଗଛ୍ ପୁରା ଏନ୍ତା ଦିଶବା। ଇତାର ଗଛ୍କେ ଚିହ୍ନିଥ ଆର୍ ଇତାର ଫଲ୍ଟା ଏନ୍ତା ଫଲ୍ବା। ତୁମର ଆଡ଼େ ମିଲ୍ବା ବେଲେ, ଯିଏ ବି ଆମର୍ ଭିଡ଼ିଓ ଦେଖୁଛ, ମିଲ୍ବା ବେଲେ ଏନ୍ତା ନିଜେ ପାଚଲାଟାକେ ତାର୍ ରସ୍ ବନେଇକିରି ବାହାର କରାବ ଆରୁ କାଚ ବୋତଲ ଦେଇ ରଖିକିରି ସକାଳୁ କିମ୍ବା ବେଲାକେ କିମ୍ବା ରାତି ତିନି ଟାଇମ୍ ଯେ ପିଇ ପାରୁଛେ, ବହୁତ ବଢ଼ିଆ। ତିନି ଟାଇମ୍ ପିଇବ ଆଉ ଦିନାଦୁ 8 ଦିନ ପିଇ ସାରିଲା ପରେ କେନ୍ତା ତାକତ ଲାଗୁଛେ, କେନ୍ତା ଭୋକ ଲାଗୁଛେ, କମେଣ୍ଟ କରି କହେବ। ଏଇଟା ଠିକ୍ ସେ ଚିହ୍ନିଥ, ଦିଶୁଛେ। ଏଟାର ଗଛ ବେଶୀ ବଡ଼ ନା ହୁଏ, ଏନ୍ତା ଏଥିରିଆ ହେବା କିମ୍ବା ଆଉ ଟିକେ ବଡ଼ ହେବା, ଆଉ ମୋଟା ମୋଟା ନାଇଁ ହୁଏ। ସବୁଆଡ଼େ ଦେଖେଇଦେ, କେତେଟା ଫଲ୍ ଫଲିଛେ ଦେଖେଇଦେ। ଆଉ ଗୋଟେ ଗଛ ଇଆଡ଼େ ଅଛି, ଦେଖେନି ଆସ କ୍ୟାମେରା। ଇ ଗଛ ଦେଖ, ଏଇଟା କେତେ କେତେ ଫଲିଛେ। ଏଇଟା ଜଙ୍ଗଲ ମାନଙ୍କୁ ବେଶୀ ମିଲ୍ସି କିମ୍ବା ଖେତ ଖଲା ମାନଙ୍କୁ, ଯେନ୍କି ଏଖେଡ଼ିଆ ଏରିଆ, ମାନେ ଡବଲ ଡାଲୁଆ ଚାଷ ନାଇଁ ହୁଏ, ସେ ଏରିଆତେ ମିଲ୍ସି। ଭଲ୍ କରି ଚିହ୍ନିଥ। ଏଇଟା ଆମର୍ ଜମୁଡି କହେସନ୍। ଆମର୍ ସମ୍ବଲପୁରୀ ଭାଷାତି ଆମେ ଜମୁଡି କହେସୁଁ। ତୁମର୍ ଆଡ଼େ କାଁ ଭାଷାରେ ଏଇଟା କାଁ ଚିହ୍ନା, ମାନେ କାଁ ନାଁ ଦେଇଛନ୍, କମେଣ୍ଟ କରି କହେବେ। ସେ ଭାଷାରେ ପୁରା ଚିହ୍ନବେ ଆଉ ସେ ଭାଷାରେ ଚିହ୍ନିକିରି ଯଦି ନାଇଁ ଜାନବେ ବେଲେ ମୋବାଇଲରେ ସର୍ଚ୍ଚ ମାରବେ ଏ ତାର୍ ନାଁ କାଣା ବୋଲିକିରି, ଆଉ ତାହାକେ ବୈଦ ମାନେ ଡକ୍ଟର ମାନେ ବତଉଛନ୍, କାଣା ବତଉଛନ୍ ଯେ ସେ ହିସାବେ ଚଲବେ। କିନ୍ତୁ ଭଲ୍ କରି ଚିହ୍ନିଥ ଇତାର ଫଲ୍ ଆଉ ଇତାର ପତର୍। ଇତାର ଗଛ ଦେଖୁନ୍, ଏନ୍ତା ବେଶୀ ବଡ଼ ଗଛ ନା ହୁଏ, ଇ ଟାଇପ୍ର ଗଛ ହେବା ଆଉ ଏନ୍ତା ଫଲ୍ ବହୁତଟେ ଫଲ୍ବା। ଏଇଟା କେନ୍ତା ଛୋଟ ଛୋଟ ଫଲ୍ ହେ, ଯେନ୍ ଇତାର ପାଚି ଯିବା ବେଲେ ଲାଲ ଲାଲ ହେବା ଆଉ ବହୁତ ମିଠା ଲାଗ୍ସି। ଆଉ ଇଟା ଟିକେ ଇହାଦେ ଖଟା ଲାଗୁଛେ। ଇ ଫଲ୍କେ କିମ୍ବା ଇତାର ରସ୍କେ ଯିଏ ଯଦି ପିଇ ପାରୁଛେ, ଭୋକ୍ ଯାହାକେ ଭୋକ୍ ନା ହଉଥିବା ଭୋକ୍ କର୍ବା, ଯାହା ଯିଏ ଦୁର୍ବଳିଆ ଲୋକ୍ ତାହାକେ ତାକତ ଦେବା, ଆଉ ବେଶୀକିରି ଦୁର୍ବଳିଆ ଆଉ ଭୋକ୍ ବଢ଼ାବାର୍ ଲାଗି ଜିନିଷଟା ବହୁତ ବଢ଼ିଆ କାମ ଦେସି, ହଜମ ବି କର୍ବା। କିନ୍ତୁ ଇତାର ରସ୍ ଯଦି ପିଇବେ ବେଲେ ସକାଳୁ ପିଇବେ ଖାଇକରି, ନାସ୍ତା ଖାଇକରି, ଆଉ 12 ବଜେ ଖାଇକରି ପିଇବେ 2 ଚାମଚ, ଆଉ ରାତିରେ ବି ଖାଇକରି 2 ଚାମଚ ଯେ ପିଇ ପାରୁଛେ, ବହୁତ ବଢ଼ିଆ, ବହୁତ ବଢ଼ିଆ କାମ ଦେସି। ଆମେ ନିଜେ ପିଇସୁଁ, ନିଜେ ବ୍ୟବହାର କରିଛୁଁ।
ସେଥିର୍ଲାଗି କହିପାରୁଛୁ। ଦେଖିବେ, ଏଇଟା କିଛି ଖରାପ ନାଇଁ କରେ। ଏଇଟା କଞ୍ଚା ବି ମୁଇଁ ଖାଇନେସି। ଦେଖୁନ୍, ଇତାର ବୀଜା ଯଦି ଚାବି ଦେଲେ କଷା କର୍ବା, ନହେଲେ ଖାଲି ଉପରେ ଉପରେ ଚାବି ଦେବେ, ମିଠା ମିଠା କର୍ବା, ଆମିଲା ଟିକେ କର୍ବା। ଆଉ ଆମର ଏଇ ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜରୁର କରିବେ। ଜୟ ହିନ୍ଦ।